ସରକାରୀ ଚାକିରିଆଙ୍କ ପାଇଁ ଆସିଲା ବଡ଼ ଖବର। ବାପା ମାଙ୍କ କଥା ନ ବୁଝିଲେ ଏଥର ଆକାଉଣ୍ଟରୁ କଟିଯିବ ଟଙ୍କା। ଦରମାରୁ କଟି ବାପା ମାଙ୍କ ଆକାଉଣ୍ଟରେ ହେବ ଜମା। ପିଲାଙ୍କ ଅବହେଳାକୁ ନେଇ ବାପା ମା ଆଣୁଥିଲେ ମାଳ ମାଳ ଅଭିଯୋଗ। ସରକାର ଆଣିବେ ଏହି ନୂଆ ନିୟମ। ହଁ ଆଜ୍ଞା, ଆଉ ବୃଦ୍ଧ ବାପା ମାଙ୍କୁ ଠକି ପାରିବେନି କୌଣସି ବି ସରକାରିଆ ପୁଅ ଝିଅ। ମୋଟା ଅଙ୍କର ଦରମା ପାଇ ବାପା ମାଙ୍କୁ ହଇରାଣ କରୁଥିଲେ, ଏବେ କିନ୍ତୁ ସବକ ଶିଖାଇବେ ସରକାର। ବାପା ମାଙ୍କ କଥା ନ ବୁଝିଲେ କିମ୍ବା ତାଙ୍କୁ ଅବହେଳା କଲେ ଆପେ ଆପେ ଆକାଉଣ୍ଟରୁ କଟିଯିବ ଟଙ୍କା, ଯାହାକୁ ନେଇ ସରକାର ଆଣିଛନ୍ତି ଏଭଳି କିଛି ନୂଆ ନିୟମ। ଯେଉଁ ପୁଅ ଝିଅମାନେ ସରକାରୀ ଚାକିରି କରିବା ପରେ ବାପା ମାଙ୍କୁ ଭୁଲି ଯାଉଥିଲେ, ସେମାନଙ୍କ ସେବା ଯତ୍ନ କରିବା ତ ଦୂରର କଥା, ତାଙ୍କୁ ଘରୁ ତଡ଼ି ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଥିଲେ, ସେହିଭଳି ସରକାରିଆ ପୁଅ ଝିଅଙ୍କୁ ସବକ ଶିଖାଇବାକୁ ଏଭଳି କିଛି କଡ଼ା ନିୟମ ବାହାର କରିବେ ସରକାର। ଯେଉଁ ନିୟମ ବିଷୟରେ ଶୁଣି ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ଯେଉଁ ପୁଅ ଝିଅଙ୍କୁ ସରକାରୀ ଚାକିରି କରାଇବା ପାଇଁ ବାପା ମା ନିଜର ସବୁ ଶ୍ରମ ଲଗାଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ଚାକିରିରେ ଭର୍ତ୍ତି କରାଇଥିଲେ, ନିଜେ ନ ଖାଇ ପୁଅ ଝିଅଙ୍କ ପେଟ ପୁରାଉଥିଲେ, ଯେତେବେଳେ ସେହି ପୁଅ ଝିଅ ବଡ଼ ସରକାରୀ ଚାକିରି କରନ୍ତି, ନିଜ ଜନ୍ମ କଲା ବାପା ମାଙ୍କୁ ଭୁଲି ଯାଆନ୍ତି। ଆଉ ଏଭଳି କିଛି ଅଭିଯୋଗ ବାରମ୍ବାର ପୁଅ ଝିଅଙ୍କ ନାଁରେ ବାପା ମା ଆଣୁଥିବା ବେଳେ ତେଲେଙ୍ଗାନା ସରକାର ଏଭଳି କିଛି ବଡ଼ ପଦକ୍ଷେପ ନେବେ, ଯେଉଁଥିରେ କୁହାଯାଇଛି, ଯେଉଁ ସରକାରୀ ପୁଅ ଝିଅମାନେ ବାପା ମାଙ୍କର ଯତ୍ନ ନ ନେବେ କିମ୍ବା ସେମାନଙ୍କ ସୁବିଧା ଅସୁବିଧା କଥା ନ ବୁଝିବେ, ସେମାନଙ୍କ ଦରମାରୁ 10% ବାପା ମାଙ୍କ ଆକାଉଣ୍ଟକୁ ଯିବ, ଯାହା ବଦଳରେ ଏକ ଆଇନ ପ୍ରଣୟନ କରାଯିବ। ପୁଅ ଦରମା ପାଇବା କ୍ଷଣି ସେମାନଙ୍କ ଆକାଉଣ୍ଟରୁ 10% କଟି ବାପା ମାଙ୍କ ଆକାଉଣ୍ଟକୁ ଯିବ। ଆଉ ପିଲାମାନଙ୍କ ଅବହେଳାର ଶିକାର ହେବେନି ବାପା ମା। ପରିଣତ ବୟସରେ ହେବାକୁ ପଡ଼ିବନି ଦହଗଞ୍ଜ। ସବୁ ସୁବିଧା କରାଇବେ ସରକାର। ପିତାମାତାଙ୍କ ଯତ୍ନ ପାଇଁ ତେଲେଙ୍ଗାନା ସରକାର ଏଭଳି କିଛି ନିୟମ ଆଣିବାକୁ ଯାଉଛନ୍ତି। ସରକାରୀ କର୍ମଚାରୀଙ୍କ 10% ଦରମା କାଟି ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଏକ ଆଇନ ପ୍ରଣୟନ କରିବେ ବୋଲି କୁହାଯାଇଛି, ଯେଉଁଥିରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ସୋମବାର ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ରେବନ୍ତ କହିଛନ୍ତି, ବୃଦ୍ଧ ବାପା ମା ମାନେ ଅନେକ ସମୟରେ ସେମାନଙ୍କ ପୁଅ ଝିଅଙ୍କ ପ୍ରତି ଅଭିଯୋଗ ଆଣୁଛନ୍ତି। ଏଥିସହ ବାପା ମାଙ୍କ ସୁବିଧା ପାଇଁ ସେମାନଙ୍କ ଆକାଉଣ୍ଟକୁ ତାଙ୍କ ପିଲାମାନଙ୍କର ଦରମାର 10% ଦରମା ଟଙ୍କା ସ୍ଥାନାନ୍ତର କରାଯିବା ଉଚିତ, ଯାହାଦ୍ୱାରା ପରିଣତ ବୟସରେ ବାପା ମା ଆଉ ଦହଗଞ୍ଜ ହେବେ ନାହିଁ କିମ୍ବା ଅସୁବିଧାର ବି ସମ୍ମୁଖୀନ ହେବେ ନାହିଁ। ଅନେକ ସମୟରେ ଦେଖାଯାଏ ଯେ ବୃଦ୍ଧ ବାପା ମା ପିଲାମାନେ ପଚାରୁନଥିବାର ଖବର ସାମ୍ନାକୁ ଆସିଥାଏ, ଆଉ ବାପା ମା ମାନେ କାନ୍ଦି କାନ୍ଦି ଥାନାରେ ଅଭିଯୋଗ କରିଥାନ୍ତି। ଏପରି ଘଟଣା କେବଳ ତେଲେଙ୍ଗାନାରେ ନୁହେଁ, ଓଡ଼ିଶା ଓ ପୁରା ଦେଶରେ ଦେଖିବାକୁ ମିଳୁଛି, ଯାହାକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ଏପରି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଯାହା ପାଇଁ ତେଲେଙ୍ଗାନା ସରକାରଙ୍କୁ ପ୍ରଶଂସା ବି କରାଯାଉଛି। Bureau report, Odisha Bhaskar.